ଦେଶୀ ଚିକେନଟା ଟିକେ ଝୋଳଟା ଟେଷ୍ଟ କରି କୁହ। ଓକେ।
ବହୁତ ବଢ଼ିଆ।
ଓ ଭାଇମାନେ, ଗୁଡ୍ ଆଫ୍ଟରନୁନ୍। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର, ସମୟ ହେଇଗଲାଣି ଦିନ 3ଟା ପାଖାପାଖି। ଏବେ ଜଷ୍ଟ ଗୋଟେ କାମ ସାରିକି ଫେରିଲି। ୱେଟ୍ କରିଛି ଜଣଙ୍କୁ, ଯିବା ଗୋଟେ ଜାଗାକୁ, ଆଉ ଗୋଟେ କାମ ଅଛି, କୋଉଠି ଗୋଟେ ଲଞ୍ଚ କରିବା ଆଉ ଆସିବା। ଆପଣମାନଙ୍କୁ ଅପଡ଼େଟ୍ କରୁଛି, ଷ୍ଟେ ଟ୍ୟୁନ୍। ତ ଆମେ ଏବେ ଚାଲିଲୁ ତିନି ଜଣ, ମୁଁ, ସାନ ଭାଇ ଆଉ ଶାନ୍ତନୁ, କୋଉଠି ଗୋଟେ ଖାଇବା ଆଉ ଲଞ୍ଚ ଗୋଟେ ହେବ। ଲଞ୍ଚଟା ମାଡ଼ ହେବ। ଅଲରେଡ଼ି 3ଟା ହେଲାଣି, ମିଳୁଛି କି ନାହିଁ ଦେଖିବାକୁ ପଡ଼ିବ। ଦେଖି ତାପରେ ଦେଖିବା ଆଉ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
କଣ ହେଲା?
ତ ଭାଇମାନେ, ଆଜିର ପ୍ଲାନିଂ କ'ଣ? ସମୟ ହେଇଗଲାଣି ଦିନ 4ଟା ପାଖାପାଖି, 3:30, 4ଟା ହେବ। ତ ଆମେ ପହଞ୍ଚୁଛୁ ହୋଟେଲ ଆମ ଗାଁ, ଖାଇବା, ଆପଣମାନଙ୍କୁ ଅପଡ଼େଟ୍ କରୁଛି। ଶାନ୍ତନୁ, ବାପି। ଆମ ଗାଁ ଏଣ୍ଟ୍ରାନ୍ସ। ନା ନା, ଏପଟେ ବସିବା ଭାଇ। ତ ହେଲେ ବାପି ବାବୁ, ଶାନ୍ତନୁ ବାବୁ, ଦୁଇ ଜଣ ଆମେ ଆସି ପହଞ୍ଚିଗଲୁ ଆମ ଗାଁ।
ମସ୍ତ।
ଭାଇ, ଟିକେ ପୋଡ଼ା ଫୋଡ଼ା ଆଇଟମ୍ ହଉ, ବୁଝୁଛ ନା? ଟିକେ ଖେଳଟେ ବୁଲାଅ, ବାଉଁଶ ପୋଡ଼ା ଇଆଡ଼କୁ।
ସମସ୍ତେ ଗୋଟେ ପ୍ରକାର କଲେଣି, ଏଠି ଟିକେ ଚେଞ୍ଜ କର।
ତ ଆସିକି ପହଞ୍ଚି ଯାଇଛି ଆମର ପ୍ରିୟ ଚିଙ୍ଗୁଡ଼ି ଛେଚା। ଏଥିରେ ପଡ଼ିଛି ରସୁଣ, ଆମର କଞ୍ଚା ଲଙ୍କା ଆଉ ଫ୍ରେଶ୍ ବାଲା ଚିଙ୍ଗୁଡ଼ି। ଶାନ୍ତନୁ ବାବୁ, ହଁ।
ସୋରିଷ ତେଲ।
ହଁ, ସୋରିଷ ତେଲ। ଶାନ୍ତନୁ ବାବୁ, ଗୋଟେ ବାଇଟ୍ ନିଅନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି।
ଏଠୁ ମଜା।
ଠିକ୍ ଅଛି ନା କ'ଣ ଇମ୍ପ୍ରୁଭ୍ କରାଯାଇପାରିବ? It's okay.
ବହୁତ ବଢ଼ିଆ ଅଛି।
ବାପି ବାବୁ?
ଓ।
ହଁ।
ବହୁତ ବଢ଼ିଆ।
ସୁପର ସେ ଉପର। ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା, ଫ୍ରେଶ୍ ନଈ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ନା?
ନଈ ଚିଙ୍ଗୁଡ଼ି।
ନଈ ଚିଙ୍ଗୁଡ଼ି ଛେଚା, ରସୁଣ, ସୋରିଷ ତେଲ। ଆ ମଜା ଆପଣମାନେ କୋଉଠି ପାଇବେନି, ଓନ୍ଲି ପାଇବେ ଆମ ଗାଁ ହୋଟେଲ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଆସିକି ପହଞ୍ଚି ଯାଇଛି ଆମର ପୋହଳା ଫ୍ରାଏ। ସୁପର ଦେଖାଯାଉଛି।
ଭାଇ।
ତା ଉପରେ ଶାନ୍ତନୁ ବାବୁ ପକାଉଛନ୍ତି ଲେମ୍ବୁ ଆଣ୍ଡ ଅଲ୍ this things. ଇଏ ହେଲା ଚିଙ୍ଗୁଡ଼ି ଛେଚା, ଇଏ ହେଲା ପୋହଳା ଫ୍ରାଏ।
ଏବେ ଖାଆନ୍ତୁ। ହଁ, ଏବେ ଖାଆନ୍ତୁ।
ବଢ଼ିଆ ଦେଖାଯାଉଛି। କ'ଣ ବାପି ବାବୁ, କେମିତି?
ମସ୍ତ।
ତ ଇଏ ଆସି ପହଞ୍ଚି ଯାଇଛି ବାପି ବାବୁଙ୍କର ଭେଜ୍ ଥାଳି।
ଭାତ, ଭାତ, ପାମ୍ପଡ଼, ଆଉ ବଡ଼ିଚୁରା, ଭଜା, ଆଳୁ ଚୋଖା, ଶାଗ ମୁଗ, ବନ୍ଧାକୋବି ତରକାରୀ, ଡାଲି, ଆଉ ଗୋଟେ ଖଟା।
କ'ଣ କ'ଣ ଅଛି ବାପି ବାବୁ? ଖଟା।
ହଁ।
ଚାଲ।
ପୁରା ମସ୍ତ।
ବାପି ବାବୁଙ୍କର ଇଏ ହେଲା ଭେଜ୍ ଥାଳି।
ତାହେଲେ ଗୋଟେ କାମ କର।
ତ ଆମର ପହଞ୍ଚି ଯାଇଛି ଦେଶୀ ଚିକେନ ଥାଳି, ରାଇସ୍, କାକୁଡ଼ି ସାଲାଡ଼, ଦେଶୀ ଚିକେନ ୱିଥ୍ ଆଲୁ। ଏଇଟା କ'ଣ? ମାଛ ଘାଣ୍ଟ ମେ ବି। ଏଇଟା ପାମ୍ପଡ଼, ଆଲୁ ଚୋଖା, ବଡ଼ି ଚୁରା and all this things.
1500 1500 ଟଙ୍କା ଖାଇବା ହେଲା, ସେଟା ହେଲା ଆମେ ତ ଦେଇଦେବା, ଆମେ ଆମ ହିସାବରେ ଦେଇଦେବା।
ଶାନ୍ତନୁ ବାବୁଙ୍କର ବି ସେମ୍।
କ'ଣ ଗ୍ରୋସରୀ ଆମେ ତ ଦେଇଦେବା, ବୁଝିପାରୁଛ? ଆଉ ଯାହା ହବ ତାଙ୍କ ହାତ ଖର୍ଚ୍ଚ ପାଇଁ
As usual.
ଯେତେବେଳେ ସେମାନେ ହାତ ଖର୍ଚ୍ଚ ପାଇଁ ପଇସା ମାଗିଲେ ଦେଇଦେବ।
ସବୁକୁ କାଢ଼ିବା।
200 300 ଟଙ୍କା ଧରେଇଦବ, ହେଲା। ଆଁ।
ବାପା, ଗୋଟେ ଲୁଣ ଦିଅ।
ତମେ ଯାଅ, 500 ଟଙ୍କାର ତେଲ ନେଇ।
କେମିତି ଅଛି ଶାନ୍ତନୁ ବାବୁ?
ବହୁତ ବଢ଼ିଆ।
ବନ୍ଦ କର।
ରଖୁଛି।
ଦେଶୀ ଚିକେନଟା ଟିକେ ଝୋଳଟା ଟେଷ୍ଟ କରି କୁହ। ଓକେ।
ବହୁତ ବଢ଼ିଆ।
ଦେଶୀ ଚିକେନର
ପୁରା ଅଲଗା ପ୍ରକାର।
ହବ
ଝୋଳଟା ଟିକେ ଗୋଳେଇବା ଆଉ ଖାଇବା। ଆପଣମାନଙ୍କୁ ଅପଡେଟ୍ କରୁଛୁ। କ'ଣ ହେଲା ବାପି ବାବୁ?
ଶାଗ ମୁଗ ସମସ୍ତଙ୍କର, ଏଇଟା ବି ସମସ୍ତଙ୍କର।
ଆମ ଚିକେନ।
ନାଇଁ, ମୁଁ ଆଇଁଷକୁ ଶାଗ ଖାଇବିନି।
ଚାଲନ୍ତୁ।
ଆଇଁଷ ଖାଇବୁନୁ?
ଷ୍ଟେ ଟ୍ୟୁନ୍। କଣ ପାଇଁ ଖାଇବନି?
ଆଇଁଷରେ ଶାଗ ଖାଇବା କଥା ନୁହଁ, ଭଲ ନୁହଁ।
ଟେଷ୍ଟ କେମିତି ଅଛି ଶାନ୍ତନୁ ବାବୁ?
ବହୁତ ବଢ଼ିଆ, ଏଇଟା ଭଲ।
ଖାଇବା ଟେଷ୍ଟ ନେବା ଆର। ଓହୋ, କ'ଣ ବନେଇଛନ୍ତି ଭାଇମାନେ, ଅଲ୍ଟିମେଟ୍। ଦେଶୀ ଚିକେନ ଝୋଳ ଆଉ ରାଇସ୍ ସୁପର।
ଡାଲମା। କିନ୍ତୁ ଏବେର ପରିସ୍ଥିତି ଆକାଶ
କ'ଣ ବନେଇଛନ୍ତି, ମସ୍ତ। ଦେଶୀ ଚିକେନର କଲିଜା ଗୋଟେ ଖାଇଲି, କ'ଣ ଲାଗିଲା? ସୁପର। ଲିଟରାଲି ଶାନ୍ତନୁ, ଦେଶୀ ଚିକେନ ଦଉଛୁ।
ହୁଁ, ବେଶୀ ଏଇଟା।
ତପି ନେ। ଆଉ କେମିତି ଥିଲା ଖାଇବା?
ମୁଁ ଆଉ କିଛି କହିବି ପାରୁନି, ବହୁତ ବଢ଼ିଆ ଟେଷ୍ଟ।
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ।
ସବୁ ଜିନିଷ
A1।
ଦେଖନ୍ତୁ, ଆମ ପ୍ଲେଟ୍ ମାନେ ପୁରା ଖାଲି। ବାପି ବାବୁ, କେମିତି ଥିଲା?
ମସ୍ତ।
ମସ୍ତ ନା?
ହଁ।
ଆମ ପ୍ଲେଟ୍ ମାନେ ଅଲମୋଷ୍ଟ ଖାଲି। ସୁପର। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ହେଇଗଲା ଗୋଟେ ବଢ଼ିଆ ବାଲା ଖାଇବା ଲଞ୍ଚ। ଚାଲନ୍ତୁ ଯିବା, ବାହାରିବା ଆଉ ବାହାରିବା। ଖାଇବା ବହୁତ ବଢ଼ିଆ ଥିଲା। ଆମ ଗାଁ ହୋଟେଲ ଆଜ୍ ୟୁଜୁଆଲ୍ ସବୁବେଳେ ଭଲ। ଆସରେ ଛୁଆ।